ସେମିତି ଭଲ ପାଇବା ଥାଉ। ସେଇ ଭଲ ପାଇବା ଭିତରେ ବହୁତ ସୁନ୍ଦର କଥାଟେ ମୁଁ କହିବି। ଆପଣମାନେ ଭଲ ଅଛନ୍ତି ତ? ଭଲରେ ରହିବାକୁ ହେଲେ ଗୋଟେ ଛୋଟିଆ କଥାଟେ ମାନିବାକୁ ପଡିବ ଆପଣମାନଙ୍କୁ। କିନ୍ତୁ ଆଜିକା ଡେଟ୍ରେ ଯୋଉଟା ଇମ୍ପୋର୍ଟାଣ୍ଟ କଥା, ସେଇଟା ଆପଣମାନେ ଜାଣିଛନ୍ତି, କହିଦଉଛି। भाई साहब, रात भर पियो शराब तो सुबह उतर जाएगा, रात भर पियो शराब तो सुबह उतर जाएगा, एक बार लीजिए जगन्नाथ की नाम तो जिंदगी सुधर जाएगा, जाएगा। जय जगन्नाथ, जगन्नाथ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଟୁଡେ, ଛଳନା କରି କାହା ହୃଦୟ ଜିତିବା ଅପେକ୍ଷା, ଛଳନା କରି କାହା ହୃଦୟ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ଢେର ଗୁଣରେ ଭଲ।
ସେଇଥିପାଇଁ ତ କହୁଛି, ଆଜିକା ଡେଟ୍ରେ ଟଙ୍କା ପଇସାର ମୂଲ୍ୟ କିଛି ନାହିଁ। ସେଥିପାଇଁ ସବୁବେଳେ ସବୁ ସମୟରେ ସମସ୍ତଙ୍କ ଆଗରେ ମୁଁ ସବୁ ସମୟରେ କହିପାରେ, ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ବୁଝେ ନାହିଁ ଟଙ୍କା। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ବୁଝେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେଇ ଚୁଇ ଶିଖା।
ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଈଶ୍ୱରଙ୍କ ସୃଷ୍ଟି। କେଉଁ ଏକ ଅନନ୍ତ କାଳରୁ ସାଗର ବୁକୁରେ କୂଳ କୂଳ ନାଦ ଆଉ ଝରଣାର ଝରଝର ଶବ୍ଦ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ନେଇଯାଉଛୁ ସେଇ ସଙ୍ଗୀତ ଦୁନିଆକୁ, ସେଇ ସଙ୍ଗୀତ ଦୁନିଆର ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଧୁମ୍ ସକଲା ଧୁମ୍।
ଦର୍ଶକ ବନ୍ଧୁ, ସମସ୍ତଙ୍କର ଭଲ ପାଇବା ବହୁତ ଖୁସି ଲାଗୁଛି। ବହୁତ ଜାଗାରେ ମୁଁ ଅନୁଷ୍ଠାନ କରିକି ଆସିଲିଣି, କିନ୍ତୁ ଏ ସିଂହପୁର ଗାଁ ହଉଛି ଅନ୍ୟତମ।
ଭାଇ, ଏଇ ସିଙ୍ଗପୁର ମାଟି ପାଇଁ, ଏଇ ଅନୁଷ୍ଠାନ ପାଇଁ, ଏଇ କଳା ସଂସ୍କୃତି ପାଇଁ ଲଗାତାର ତାଳି। ଭାଇ, ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you so much. ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଭଲ ପାଇବା ଦେଇଛନ୍ତି ଆପଣମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା।
ଭଲ ପାଇବା ଭିତରେ ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଦ ପଦ୍ମକୁ ଯିବା।
ଠିକ ଅଛି।
ଜଗତନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ, ଯାହାର ନିତ ପତିତ ପାବନ ତ, ଯାହାର ଭୁଜ ବଳିଆର ଭୁଜ, ଯାହାର ଆଖି ଚକା ଆଖି, ଆଖିର ଲୁହରେ ଜାଗର ଜାଳୁଛି, ଉଜାଗରେ ଅଛି ରହି। ଆଖିର ଲୁହରେ ଜାଗର ଜାଳୁଛି, ଉଜାଗରେ ଅଛି ରହି। ଯଦି ମୋ ଭାଗ୍ୟରେ ଦୁଃଖ ଅଛି ପ୍ରଭୁ, ସୁଖ ମୁଁ ମାଗିବି ନାହିଁ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ସେଇ ଜଗନ୍ନାଥ ଭାବପୂର୍ଣ୍ଣ ଭଜନ ଟିକେ ନେଇ ଆସୁଛୁ ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଧ୍ରୁବ କୁମାର।
ତାଙ୍କରି କଣ୍ଠରୁ ଶୁଣିବା ସେଇ ସୁନ୍ଦର ଜଗନ୍ନାଥଙ୍କର ଭଜନ। ଆଉ ଭଜନଟି ହଉଛି ପାଇବନି
ଜଗତରେ ଏମିତି ଠାକୁରଟିଏ ଜଗତ।
ଜଗନ୍ନାଥ। ଭାଇମାନେ, ବିଶେଷ ଘୋଷଣା, ମୋର ଏଇ ଗୀତରେ ମନମୁଗ୍ଧ ହୋଇ ଟୁକୁନା ରଥ, ଯିଏକି ଭାଇ ଜଣେ 200 ଗୋଟି ଭାରତୀୟ ମୁଦ୍ରା।
ତାଙ୍କର ଅପାର କରୁଣା, ତାଙ୍କର ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ନିଆରା। କାହିଁକିନା ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ପାଳନକର୍ତ୍ତା, ସେ ହେଉଛନ୍ତି ସଂହାରକର୍ତ୍ତା। ସେଥିପାଇଁ ତ କହୁଛି, ଶ୍ରୀକୁଞ୍ଜ ବନରେ କଦମ୍ବ ମୂଳରେ ବସିଛି କଳା କନେଇ, ଶ୍ରୀକୁଞ୍ଜ ବନରେ କଦମ୍ବ ମୂଳରେ ବସିଛି କଳା କନେଇ, ଏମିତି ସ୍ୱରରେ ବଂଶୀ ବଜାଉଛି, ଝୁରି ମରୁଛି ଦେଖି ରାଇ। ଅନ୍ନ ବେଶରେ ଲୋଭ ନାହିଁ ତାର, ସର ଲବଣୀରେ ଲୋଭ। ଅନ୍ନ ବେଶରେ ଲୋଭ ନାହିଁ ତାର, ସର ଲବଣୀରେ ଲୋଭ। ରାଇ ସାଙ୍ଗେ ସିନା ଭାବ କରୁଥାଏ, ମୀରା ପାଖେ ଥାଏ ଲୋଭ। ସେ କେଉଁନ୍ତି? ସେ ହେଉଛନ୍ତି ଆମରି ଚଳନ୍ତି ଦେବତା। ତଥାପି ତାଙ୍କରି ପାଦ ପଦ୍ମରେ କୋଟି ପ୍ରଣାମ। ନିଶ୍ଚିତ ଆଗକୁ ଯିବ, ଯିବ କି ନାହିଁ? ମାହାଲ ମାଣ୍ଡା ମାଣ୍ଡା, क्या बात है। ତଥାପି ସେମିତି ଆପଣଙ୍କର ଭଲ ପାଇବା, ସେଇ ଭଲ ପାଇବା ଭିତରେ କିଛି ଦେଖନ୍ତୁ। चांद प्यारी चांदनी, चांदनी से प्यारी रात, चांद प्यारी चांदनी, चांदनी से प्यारी रात, रात से प्यारी जिंदगी और जिंदगी से भी बढ़कर आप। कोई फूलों को प्यार करना तो क्या हुआ, कोई कांटों से, कोई फूलों को प्यार करना है तो कोई कांटों से, जो हमको प्यार करना है हम उसी से।
ମ୍ୟାଡାମ, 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 ଗୋଟେ ମିନିଟ୍। ମୋ ଭାଇମାନଙ୍କୁ କଣ ସେତେବେଳେ ବୁଝେଇ ଚାଲିଛି ଇଂଲିଶରେ ନା ହିନ୍ଦୀରେ? ଭାଇ, କଣ ଆମେ ଖାଣ୍ଟି ଓଡ଼ିଆ ଟୋକା, ସିଙ୍ଗିପୁରିଆ ଟୋକା ନା? ଆଚ୍ଛା ମ୍ୟାଡାମ, ଗୋଟେ କଥା ପଚାରିବି, ତମେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ଆଚ୍ଛା, ଗୋଟେ କଥା କହିଲ।
ହଁ।
ରାତି ଅଧରେ ଯଦି ଗୋଟେ ଟୋକା ଗୋଟେ ଝିଅକୁ କହେ, ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଆଚ୍ଛା, ସେ ଟୋକାର ଦୋଷ ଅଛି କି ନାହିଁ?
ନିହାତି।
ନା, ସତ କଥା, ଟୋକାର ଦୋଷ ନାହିଁ, ଦୋଷ କାହାର ମୁଁ କହୁଛି, ଶୁଣ।
ହଁ।
ଟିକେ ହ୍ୟାଣ୍ଡସ୍।
ରେଡି।
दो घूंट, दो घूंट मुझे भी पिला दे। होता है क्या? दो घूंट मुझे भी पिला दे शराबी, एक दिन होता है क्या? भाई, ଦୋଷ ଟୋକାର ନୁହେଁ, ଦୋଷ ହଉଛି ଓଷର। इसलिए कहती हूँ, राम जन्म की दूध मिलता है, कृष्ण की घी, कलयुग में दारू मिलता है, लेकिन सोच समझ कर पी।
निहाती। ଜମା ନୁହଁ।
सबसे अच्छा इश्क है, सबसे बुरा हुस्की। सबसे अच्छा इश्क है, सबसे बुरा हुस्की है। प्यार करना इतना आसान नहीं, उनको निभाना एक रिस्क है।
ବାह ବାह ବାह! ଭାଇ, ମ୍ୟାଡାମ ପୁରା ବୋବାଲ ପୁରା ଅଛନ୍ତି ଆଉ ନା। ହଁ, ସେଇଥିପାଇଁ ଭାଇ ଗୋଟେ କଥା ମ୍ୟାଡାମ ଆଗରୁ କହୁଥିଲେ, 36 ଭିଲିଆନକୁ 37 ଗୁଣ୍ଡ ଏକା ଲଢିବ ମହାଲ ମାଣ୍ଡ।
ପୁରା ଲଢିବା ପାଇଁ ଅଛ? ଅଛ? କେମିତି ଲଢିବେ ମୁଁ କହୁଛି, କିଏ ଲଢିବେ ଦେଖିବା। ସେଥିପାଇଁ କହୁଛି, ଆକାଶଟା ଯଦି କାଗଜ ହୁଅନ୍ତା, ସାଗର ହୁଅନ୍ତା କାଳି। ଆକାଶଟା ଯଦି କାଗଜ ହୁଅନ୍ତା, ସାଗର ହୁଅନ୍ତା କାଳି, ମନଟା ଯଦି ମୋ କଲମ ହୁଅନ୍ତା, ଲେଖନ୍ତି ମୁଁ ମନ ଭରି। କାହା ପାଇଁ ଲେଖିବି?
ଜମା ନୁହଁ, ଜମା ନୁହଁ।
କିଏ ସେ ଟୋକା କାହା ପାଇଁ ଲେଖିବି? ହାତ ଟେକିଲେ ମତେ ଆଗେ। ଆରେ ତମେ ଅଛ କିଏ?
ଭାଇ।
ମାନେ ଏତେ ଜଣ କିଏ ନାହିଁ, ଯାହା କଲେ ଜଣକୁ ସିଲେକ୍ସନ କରିବି। ଏ ରହ ତ, ବୋଉ ଦେଖୁଥିବ, ତୁ କଣ ତାକୁ ଦେଖୁଛୁ?
ଶୁଣ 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 ଭାଇ, ମ୍ୟାଡାମ ଆମକୁ ପ୍ରେମ କଥା ବୁଝଉଛନ୍ତି ନା, କିନ୍ତୁ ତମେ ଜାଣିନ ମ୍ୟାଡାମ, ପ୍ରେମର ଗଭୀରତା ଭାରି ଜଟିଳତା, ଦେଖି ରଖି ପାଦ ପକା। ଆରେ ପ୍ରେମର ଗଭୀରତା ଭାରି ଜଟିଳତା, ଦେଖି ରଖି ପାଦ ପକା। ଶିଲ ଶାଗୁଣା ଭଳି ଚାହିଁ ରହିଛନ୍ତି ଏଇ ସିଙ୍କିପୁର ଟୋକା, ଟେକି ନେବେ ଦେଇ ଦେବେ ଧୋକା।
ଜମା ନୁହେଁ, କାହିଁକି ରୂପରେ ଯେମିତି ଗୁଣରେ ସେମିତି ଝିଅ ମୁଁ ବିଜୁଳି ବତୀ। ରୂପରେ ଯେମିତି ଗୁଣରେ ସେମିତି ଝିଅ ମୁଁ ବିଜୁଳି ବତୀ। ହାତ ମାରିବନି ଜଳିଯିବ ତମେ, ଭୋଲ୍ଟେଜ ମୋର 4 4।
440 କି ମାପିବା ପାଇଁ ଟେଷ୍ଟର ଅଛି ନା ଭାଇ?
ନା।
ଆରେ ଭାଇ, ଲାଇନ ମାରିବା, କମେଣ୍ଟ ମାରିବା ଆମ ପୁଅ ମାନଙ୍କର ଢଙ୍ଗ। ଭାଇ, ଲାଇନ ମାରିବା, କମେଣ୍ଟ ମାରିବା ଆମ ପୁଅ ମାନଙ୍କର ଢଙ୍ଗ। ଭାଇ, ଡାମେରା କାଉ ନଖୁପି ଛାଡ଼ିବ ଦେଖିଲେ ନାଲି ଆମ୍ବ।
ନା ନା, ବର୍ତ୍ତମାନ ବଉଳ ହେଇନି, ଆମ୍ବ କୋଉଠି ଆସିବ?
ଆସିବ, ଆସିବ, ଆସିବ।
ଭଲ ପାଇବାକୁ ହେଲେ ଭଲ ହୃଦୟଟେ ଦରକାର। इसलिए को तो तीर से क्या मारते, तलवार से मारो। तीर से क्या मारते, मुझे को तलवार से मारो। सच्चा प्यार करना तो क्या हुआ, पहले आंख उठा के मारो। मंदिर जाना तो क्या हुआ, पहले चप्पल खोल के जाना। मंदिर जाना तो क्या हुआ, पहले चप्पल खोल के जाना। मेरे पास आना पड़ेगा तो क्या करना पड़ेगा, पहले दिल खोल के आना।
ନିହାତି ମଜାମସ୍ତି ଏଣ୍ଟରଟେନମେଣ୍ଟ ହବ। ତା ପୂର୍ବରୁ ଭାଇମାନେ ଅପେକ୍ଷା କରୁଛନ୍ତି ଆମ ଡ୍ୟାନ୍ସ କାର୍ଯ୍ୟକ୍ରମ ପାଇଁ।
ନିଶ୍ଚିତ dance।
ନିହାତି ଭାଇ ହବ, ହବ ନା?
ଚାଲନ୍ତୁ।
ତମେ ଆସନ୍ତୁ, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିଛୁ ସୁନ୍ଦର ଡାନ୍ସ, ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ।
चाहे तो तालियां, चाहे तो गाली आपको मंजूर है, लेकिन एक ज्यादा सा तालियां, थोड़ा सा गाली आपको मंजूर है। ऐसा होगा कि नहीं? ऐसा होना पड़ेगा। ଆଜ୍ଞା, ତେଲୁଗୁ ସୁନ୍ଦରୀ, ସବୁ ସୁନ୍ଦରୀ ଆସିଥିଲେ। ସୁନ୍ଦରୀ ସିନା ଆସିଥିଲେ, କିନ୍ତୁ ତେଲୁଗୁରେ ଗୋଟେ କଥା କହିବି, ଦୂରେଇକି ରହିବେ ତାଙ୍କଠାରୁ। इसलिए कहते ସାଇକେଲ ଚଲାନ୍ଦୁకుంటే పెయిడలు చూడాలి, ସାଇକେଲ ଚଲାନ୍ଦୁకుంటే పెయిడలు చూడాలి, అమ్మాయిని అనకుంటే శాండల్ చూడాలి। हिंदी में ବୁଝାଇ କହିଦେବି ତ। हिंदी में पुराना कहावत है, साइकिल चलाने से पहले हैंडल को देखो या लड़की को पटाने से पहले उनके मम्मी की सैंडल को देखो। ଆଜିକାଲି ଝିଅ ଟଙ୍କା ଫୋପାଡ଼ିଲେ କଣ ନକଲି ହଉ କି ଅସଲି ହଉ, ଟଙ୍କା ଜମା ଫୋପାଡ଼ିବେ ନାହିଁ। ସେଥିପାଇଁ ତ କହୁଛି, ଟଙ୍କା ଦେଇ କେବେ କିଣି ପାରିବନି ଝିଅମାନଙ୍କର ମନ। ଆଜିକା ଡେଟ୍ରେ ଟଙ୍କା ଦେଇ କେବେ କିଣି ପାରିବନି ଝିଅମାନଙ୍କର ମନ। ଝିଅମାନେ ନେଇ ନେଇ ତମକୁ ଭିକାରୀ କରିଦେବେ, ତଥାପି ବୁଝିବନି ତାଙ୍କ ମନ। ଆଚ୍ଛା, ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ, ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ। ପ୍ରତିଦାନେ ଖାଲି ପ୍ରତାରଣା ଛଡ଼ା, ପ୍ରତିଦାନେ ଖାଲି ପ୍ରତାରଣା ଛଡ଼ା ଅନ୍ୟ କିଛି ମିଳେ ନାହିଁ।
ତମେ କେମିତି ଜାଣିଲ?
ଆଜିକା ଡେଟ୍ରେ ପ୍ରତାରଣା ଦୁନିଆ ୟାର, ଜାଣିପାରୁନୁ?
ପ୍ରେମ ଖାଇକି ପ୍ରତାରଣା ପାଇଛ ବୋଧେ।
ନାଇଁ, ମୁଁ ଖାଇନି, କିନ୍ତୁ ମୁଁ ସବୁବେଳେ ଦେଖୁଛି, ସବୁବେଳେ ଅନୁଭବ କରୁଛି ୟୁଟ୍ୟୁବ ମାଧ୍ୟମରେ। ଖାଲି ମାନେ କରୁଛନ୍ତି।
ତମ ମାନେ?
ଆମ ଭଳି ଝିଅମାନେ ପ୍ରତାରଣା କରୁଛନ୍ତି।
ଆଉ କିଏ, ମୋ ଭାଇମାନେ?
ଏ ରହ, ଯନ୍ତ୍ର ମୋ ହାତରେ, ମୁଁ କହିବି ଯାହା ହବ ସେଇଆ।
କଣ?
ପ୍ରତାରଣା ବ୍ୟାଚଲର ପୁଅ ଝିଅମାନେ କେହି କରୁନାହାନ୍ତି।
Thank you.
ପ୍ରତାରଣା କରୁଛନ୍ତି ବେଶୀ ବିବାହିତ ସ୍ୱାମୀ ମାନେ ସ୍ତ୍ରୀ ପ୍ରତି।
ତମେ କେବେ ଜାଣ? ତମେ ବେଶୀ ଫୁଟାଣି ମାରନି, ହେଲା? ଚୁପଚାପ ରୁହ। ଭାଇ, ମ୍ୟାଡାମ କଣ କହୁଛନ୍ତି ଯନ୍ତ୍ର ତାଙ୍କ ପାଖରେ, ହଁ, ଜାଣିନ ବୋଧେ। କିନ୍ତୁ ମ୍ୟାଡାମ, ଭାଇ, ଜିନିଷ ଭଲ, କିନ୍ତୁ ଜାଗ୍ରତ ନାହିଁ ଆଉ।
ନା, ସମ୍ପୂର୍ଣ୍ଣ ଜାଗ୍ରତରେ ଅଛୁ।
ଅଛୁ ନା?
ହଁ, ଏଠି ନହେଲେ ପହଞ୍ଚି ପାରି ନଥାନ୍ତୁ।
ଆଚ୍ଛା।
ସେଇଥିପାଇଁ ତ ସବୁବେଳେ କହୁଛି।
କଣ?
ଆଚ୍ଛା, ସ୍ୱାମୀ ମାନେ ହିଁ ପ୍ରତାରଣା କରୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ।
କେମିତି?
ଆନ୍ଧ୍ର ମାଛ ବେଙ୍ଗଲ ଆଳୁ। ଆନ୍ଧ୍ର ମାଛ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଆମ ଏ ଓଡ଼ିଶା।
ନିହାତି।
ଆନ୍ଧ୍ର ମାଛ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଓଡ଼ିଶା। ଏମାନଙ୍କୁ ସ୍ତ୍ରୀ ସୁଖ ଆଉ ସନ୍ତୁଷ୍ଟ ହଉନି, ପୁଣି ଖୋଜିଲେଣି ଯାଇକି ସାଇ ପଡ଼ିଶା।
ନିହାତି।
କଥାଟା ହଉଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗୁଛି ଖଟା।
ଆଚ୍ଛା।
ନାଇଁ କି? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ ମାନଙ୍କୁ ଲାଗୁଛି ଖଟା। ପର ସ୍ତ୍ରୀ କାଳି କୋତରୀ ହେଲେ ବି ଇଏ ବାଡ଼ିଖିଆ ମାନଙ୍କୁ ଲାଗୁଛି ରସଗୋଲା।
ଏଇ, ଜମା ଏପଟ ସେପଟ କଥାବାର୍ତ୍ତା କରନି। ଆରେ, ତମ ଯୌବନ ଦିନେ ଜଳୁଥିଲା, ଆଜି ସେ ଅଚଳ ଟଙ୍କା। ଆରେ, ତମ ଯୌବନ ଦିନେ ଜଳୁଥିଲା, ଆଜି ସେ ଅଚଳ ଟଙ୍କା।
ଆଚ୍ଛା।
ଏଇ ଚିକିମିକିଆ ଡ୍ରେସ ପିନ୍ଧି ବେଶୀ ଫୁଟାଣି ମାରୁଛ, ଛେପ ପକେଇଲେଣି ଟଙ୍କା।
ନା, ପକେଇବେନି। କାହିଁକି ଏବେ ବି ଷ୍ଟ୍ରଙ୍ଗ ଅଛି ମୁଁ, ସେଥିପାଇଁ ତ କହୁଛି।
ହଁ।
ସିନ୍ଦୁର ବଦଳେ ଟିକିଲି ପିନ୍ଧିଲି, ଶାଢୀ ବଦଳେ ଡ୍ରେସ।
ଆଚ୍ଛା।
ସିନ୍ଦୁର ବଦଳେ ଟିକିଲି ପିନ୍ଧିଲି, ଶାଢୀ ବଦଳେ ଡ୍ରେସ। ବାହା ସାଇ ଛୁଆର ମା ହେଲା ପରେ ବି ତଥାପି ଅଛି ମାର୍କେଟରେ ପୁରାପୁରି।
ଏ, ଅନାନି। ଆରେ ଭାଇ, ଇଏ ବୁଲି ବୁଲି କହୁଛନ୍ତି, ମୋ ନିଜ ସ୍ୱାମୀ ହୁଣ୍ଡା ପଛେ ବୁଲି ବୁଲି କହୁଛନ୍ତି ଯାର ଫାଟୁଛି ଫାଟୁ। ନିଜ ସ୍ୱାମୀ ହୁଣ୍ଡା ବୋଲି ବୁଲି ବୁଲି କହୁଛନ୍ତି ଯାର ଫାଟୁଛି ଫାଟୁ। ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ଟାଟୁଟା ହଉଛି କମନ। ତଥାପି ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ସେଇ ଭଲ ପାଇବା ନେଉଛି ଆପଣମାନଙ୍କ ପାଇଁ। ଆହୁରି ବହୁତ କିଛି କହିବାର ଅଛି।
ଗୋଟେ ଯିବା।
ନାଇଁ, ଛୋଡ଼େଙ୍ଗେ ହଁ।
ନାଇଁ ଭାଇ, ଆପଣମାନେ ବହୁତ ଡ୍ୟାନ୍ସ ଦେଖିବେ, ଆମେ ଗପିଲେ ବୋରିଂ ଲାଗିବ।
ଭାଇ ବି ସମୟ ହେଇଗଲାଣି।
ନିଶ୍ଚିତ ଭାବରେ ଅଧିକ ମେଲୋଡି ଡ୍ୟାନ୍ସ ହବ। ପାର୍ଟି ନାହିଁ ମ୍ୟାଡାମ, ଜମା ପାର୍ଟି ନାହିଁ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଠିକ ଅଛି ଭାଇ, ଗୋଟେ ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆଉ ସିଙ୍ଗୁପୁର ମାଟି ପାଇଁ ବି ଗୋଟେ ଜୋରଦାର କରତାଳି ହେଇଯାଉ। ନାଇଁ, ପାର୍ଟି ନାହିଁ, ଠିକ ଅଛି, ଯିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ଆକର୍ଷଣ ଗୋଟେ ସୁନ୍ଦର ଗୀତ, ମେଘରେ ମେଘ।
ଚାଲ।
ମେଘରେ ମେଘ ଗୀତଟିକୁ ନେଇ ଆସୁଛୁ ଆମ ଅନୁଷ୍ଠାନର most popular stylish singer Dhruv Kumar and Miss Rita, ମେଘରେ ମେଘ। ହଁ ଭାଇ, ସବୁ ହବ, କିନ୍ତୁ ଯିବା ଭାଇ, ପତଳି ଝିଅଙ୍କ ଷ୍ଟାଇଲ ବେଶୀ ନା ଭାଇ? ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି ନା ଭାଇ? ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ଭାଇ, ମୋଟି ଝିଅ ସବୁ ପଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା ନା ଭାଇ? ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଦେ ନାଇଁ ତ ଭାଇ, ଗୋରୀ ଯେତେ ଗୋରୀ ସେତେ ଷ୍ଟୋରି ନା ଭାଇ? ଯେତେ ଗୋରୀ ସେତେ ଷ୍ଟୋରି। ଏମାନେ ନୁହନ୍ତି କାହାରି, ହାତରେ ମୋବାଇଲ ଧରି ମୋ ଭାଇମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ ନା ଭାଇ? ଆରେ ଭାଇ, ପୁରା ଝିଅ ଜାତି ଗୋରୀ ବିଛୁଆତି କେହି ତ ନୁହନ୍ତି ଭଲ, ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏଇ ଗାଁ ହଉଛି କଳାର ଗାଁ, କଳାର ମାଟି। ଏଇ ଗାଁର କୁନି ଝିଅ ଆପଣମାନଙ୍କୁ ଗୋଟେ ସୁନ୍ଦର ଡ୍ୟାନ୍ସ ପରିବେଷଣ କରିବେ, ରିମିକ୍ସ। ଭାଇ, କୁନି ଝିଅ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ please.
Thank you, thank you so much. ତଥାପି ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଅଛି କଳାକାରମାନଙ୍କ ପ୍ରତି। ତା ନ ହେଇଥିଲେ ଏତେ ଯୋଉ ସମାଗମ ମିଳିଛି, କିନ୍ତୁ କେବେ ବି ହେଇନଥାନ୍ତା। କଳାର ଗନ୍ଥାଘର ହଉଛି ସିଙ୍ଗିପୁର। ମତେ ଲାଗିଲାଣି କଳାର ଗନ୍ଥାଘର ହଉଛି ସିଙ୍ଗିପୁର। ତଥାପି ଯାହା ବି କରିଛନ୍ତି କରନ୍ତୁ, ଗୋଟେ କଥା କୁହନ୍ତୁ, ଭଲ ପାଇଛନ୍ତି କି ନାହିଁ? କେହି ଭଲ ପାଇନ ନା? କେହି ଭଲ ପାଇନ? झूठ मत बोलो, क्योंकि इस दुनिया में ऐसे कोई किताब नहीं उनके ऊपर कवर नहीं। इस दुनिया में ऐसे कोई किताब नहीं उनके ऊपर कवर नहीं। इस दुनिया में ऐसे कोई लड़का नहीं उनके कोई भी लभर नहीं। नहीं।
ସେ ହେଉଛନ୍ତି ଆମର ପ୍ରଥମ ଲଭର, ନୁହେଁ କି? ପ୍ରଥମ ଲଭ ହଉଛି ମାଠୁ ଆରମ୍ଭ। କିନ୍ତୁ ଆଜିର ସମାଜରେ ସେଇ ମାକୁ କେହି ପଚାରୁନାହାନ୍ତି। ଆଜିର ସମାଜରେ ପୁଅ ପାଖରେ ଟଙ୍କା ହେଇଗଲେ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଶ୍ୱଶୁର ଘରେ ରହୁଛି, ବାପ ମାଙ୍କୁ କେହି ପଚାରୁନାହାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ବାପ ମାଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ବାପ ମାଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି ବିପଦୁ ତରିବା ପାଇଁ। ମଣିଷ ଜୀବନ ପାଣିର ଫଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ଧନ ସମ୍ପତ୍ତି ହଉଛି କ୍ଷଣିକର ସୁଖ। ପ୍ରକୃତ ସମ୍ପତ୍ତି ହଉଛି କେବଳ ଆପଣଙ୍କ ଶରୀର। ତେଣୁ ଶରୀର ସୁରକ୍ଷା ଦେବାକୁ ହେଲେ ପ୍ରଥମେ ନିଶା ଦ୍ରବ୍ୟ ଛାଡ଼ନ୍ତୁ। ଯଦି ବାଇକ୍ ଚଲାଉଛନ୍ତି, ହେଲମେଟ ପିନ୍ଧନ୍ତୁ। ଫୋର ହ୍ୱିଲର ଚଲାଉଛନ୍ତି, ସିଟ୍ ବେଲ୍ଟ ଲଗାନ୍ତୁ। ତାହେଲେ ଆପଣମାନେ ପୁରା ରେଡି, ମୁଁ ବି ରେଡି। ରେଡି ଅଛି କି ନାହିଁ? ଆଚ୍ଛା, ମତେ ଗୋଟେ କଥା କହିଲ, ଏଇ ଯୋଉ ଫୋନ ଯୋଉ ଟୋକି ମାନେ ଯୋଉ ଆସୁଛନ୍ତି ଏଡ଼ିକି ଏଡ଼ିକି ପିନ୍ଧିକି, କାହା ମୋବାଇଲ ଗୋଟେ ନାହିଁ ଉପରେ ଟେକା ନଉଛି ମୁଁ ଦେଖୁନି। ଗୋଟିଏ କଥା ଖାଲି ପଦେ କହିବି, सपनों में क्या फूल खिलेगी जब तक बारिश ना होती? सपनों में क्या फूल खिलेगी जब तक बारिश ना होती? आजकल ये मोबाइल फोन में क्या दिल भरेगी जब तक तुम्हारे साथ मेरा मुलाकात ना होती। फूल खिलने चाहती है लेकिन कश्तियां खिलने नहीं देती। फूल खिलने चाहती है लेकिन कश्तियां खिलने नहीं देती। मेरे दिल चाहती है तुझे मिलने के लिए, क्या करूंगी, दुनिया तो मुझे को मिलने नहीं देती। ଦୁନିଆ ସିନା ମିଶିବାକୁ ଦେବନି, କିନ୍ତୁ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଥିବ। ସେଇ ଭଲ ପାଇବା ଭିତରେ ନେଉଛି ଗୋଟେ ଜବରଦସ୍ତ ଡାନ୍ସ, ଧୂଳିଆ ଚନ୍ଦା। ଚାଲେ ଦୋସ୍ତ, ଲେ ସାଥେ ଶୋଉଛନ୍ତି ଯୋଉମାନେ ଆମକୁ ସୁରକ୍ଷା ଦଉଛନ୍ତି, ମାଟି ମାକୁ ସୁରକ୍ଷା ଦଉଛନ୍ତି, ସେଇ ସୈନିକ ମାନଙ୍କ ବିଷୟରେ ମୁଁ ପଦୁଟେ କହିବି। କିନ୍ତୁ ଆଜିକା ଡେଟ୍ରେ ଦେଖିବି, ଇଲେକ୍ସନ ଆସୁ, ସମସ୍ତେ ଘରର ଗହଣା ହଉ, ପଟା ପାଉତି ହଉ, ଯାହା ବି ହଉ, ନେଇକି ବନ୍ଧା ପକେଇ ଦେଇକି ଇଲେକ୍ସନରେ ଲଢୁଛନ୍ତି। କିନ୍ତୁ ଯୋଉମାନେ ସୈନିକ, ଯୋଉମାନେ ଶହୀଦ ହଉଛନ୍ତି, ମାତ୍ର 2 ମିନିଟ ଶୋକ ସାଗର ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ ଆଜ୍ଞା। କିନ୍ତୁ ସମୟ ଅଛି କୋଉମାନଙ୍କ ପାଖରେ ଜାଣିଛନ୍ତି? ତାଙ୍କ ନିଜର ଲୋକମାନଙ୍କ ପାଖରେ ସମୟ ଅଛି। ଅଧିକ ସମୟ ଅଛି ତାଙ୍କ ବାପାଙ୍କ ପାଖରେ। ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ କୁହନ୍ତି, ମୋ ପୁଅ ଦେଶ ପାଇଁ ଲଢିବାକୁ ଯାଉଛି, ଯଦି ମୋ ପୁଅ ଶହୀଦ ହେଇଯାଏ, ତଥାପି ଗର୍ବର ସହକାରେ କହି, ମୋ ପୁଅ ଦେଶ ପାଇଁ ଲଢିବାକୁ ଯାଉଥିଲା, ମୋ ପୁଅ ଶହୀଦ ହେଇଗଲା। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ମା, ଚାହିଁ ବସିଥାନ୍ତି କେବେ କୋଉ ଦିନ ଫେରି ଆସିବ ମୋ ପୁଅ। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ସ୍ତ୍ରୀ, ଚାହିଁ ବସିଥାନ୍ତି କେବେ କୋଉ ଦିନ ଫେରି ଆସିବ ମୋ ସ୍ୱାମୀ। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କର ସେଇ କୁନି କୁନି ପିଲାମାନେ, ଚାହିଁ ବସିଥାନ୍ତି କେବେ କୋଉ ଦିନ ଫେରି ଆସିବେ ମୋ ବାପା। କିନ୍ତୁ ସେଇ ସୈନିକ ଶହୀଦ ହେଇଗଲେ, 2 ମିନିଟ ଶୋକ ସାଗର ପାଇଁ ଏଠି ଲୋକମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ସେଇ ସୈନିକ ଜଣକ ବର୍ଡର ଉପରେ ଛିଡ଼ା ହେଇ କଣ କୁହନ୍ତି ଜାଣିଛନ୍ତି? पीने के लिए पानी मांगे तो पाकिस्तानियों, हम आपको प्यार से खीर देंगे। पीने के लिए पानी मांगे तो पाकिस्तानियों, हम आपको प्यार से खीर देंगे, लेकिन कश्मीर मांगेगी तो माँ की कसम, साले को हम चीर देंगे। दान करना है तो गरीबों की तरह अमीरों की नहीं। दान करना है तो गरीबों की तरह अमीरों की नहीं। जान कुर्बान करना है तो हिंदुस्तान के लिए, लेकिन पाकिस्तान के लिए नहीं। राजस्थान में गर्मी ना होती, जम्मू कश्मीर में ठंडी ना होती। राजस्थान में गर्मी ना होती, जम्मू कश्मीर में ठंडी ना होती। हे मेरे देशवासियों, तुम्हारे साथ जरूर मिलोगी जब तक मैं सीने में भर्ती ना होती। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ପ୍ରୟାସ। ତଥାପି ଯଦି ଆପଣମାନଙ୍କର ଭଲ ପାଇବା ଥାଏ, ସେଇ ଭଲ ପାଇବା ଭିତରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇଯିବୁ। ଆମ ଦେଶର ସଙ୍ଗୀତ ଆଉ କିଛି ନୁହେଁ, ସେ ହେଉଛି ଜାତୀୟ ସଙ୍ଗୀତ। ଭାରତ ମାତା କି, ଭାରତ ମାତା କି, ବନ୍ଦେ, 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 ଜୟ ହିନ୍ଦ। ଦର୍ଶକ ବନ୍ଧୁ, ସେମିତି ଆପଣମାନଙ୍କର ଭଲ ପାଇବା ଥାଉ ଆମ ସୈନିକମାନଙ୍କ ପ୍ରତି। ସେଇ ଭଲ ପାଇବା ଭିତରେ ନିଶ୍ଚିତ ଭାବରେ ଆମେ ବିଦାୟ ନେବୁ। ସମୟ ଅତିକ୍ରମ କରିଗଲାଣି। ବିଦାୟ ନେବା ପୂର୍ବରୁ ସେଇ ସୁନ୍ଦର ଗୋଟେ ଡ୍ୟାନ୍ସ, ଆପଣଙ୍କ ଏଇ ଏରିଆର କୁନି ଝିଅମାନେ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବିଦାୟ ନେଉଛି। ନିଶ୍ଚିତ ଭାବରେ ଆପଣଙ୍କର ଆଶା, ଭରସା, ଆକାଂକ୍ଷାର ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର। ଦର୍ଶକ ବନ୍ଧୁ, ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନେବେ, କାହିଁକି ନା ପ୍ରତ୍ୟେକଟି ମଣିଷ ଯିଏ ବି ହଉନା କାହିଁକି, ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ନ ଦେଖିଲେ ବିଷୟବସ୍ତୁ ମାନେ କିଛି ବୁଝିପାରନ୍ତିନି। ତଥାପି ମୋର ଅନୁରୋଧ, ଆମ କମିଟିର ଅନୁରୋଧ ଆପଣମାନଙ୍କୁ, ବିଶେଷ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବାକୁ କେବେ ବି ଭୁଲିବେ।